ନମସ୍କାର, ସତ୍ୟ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ନୟାଗଡ଼ ଜିଲ୍ଲାର ଭାପୁର ବ୍ଲକ ନିମାଣି ଗ୍ରାମ ପଞ୍ଚାୟତର ନିମାଣି ଗ୍ରାମର ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ କେଳୁଚରଣ ସ୍ୱାଇଁଙ୍କ ଦୀର୍ଘ ବର୍ଷ ହେଲା ନିଜ ଗ୍ରାମ ସ୍କୁଲରେ ରହି ଗ୍ରାମର ସମସ୍ତ କଥାରେ ମୁଣ୍ଡ ଖର୍ଚ୍ଚ କରି ବିଭିନ୍ନ ପ୍ରକାରର ଆଳ ଦେଖାଇ ରହି ରାଜନୈତିକ ପ୍ରତିକାର କରି ଆସୁଥିବା ଜଣାପଡ଼ିଛି। ଶୁଣା ଖବର ଅନୁଯାୟୀ ଶିକ୍ଷକ ଜଣକ ପିଲାଙ୍କ ପାଠ ଗୁରୁତ୍ୱ ନ ଦେଇ ରାଜନୀତିକୁ ବେଶୀ ଗୁରୁତ୍ୱ ଦେଉଥିବାର ଜଣାପଡ଼ିଛି। ଏପରି ହେବା ଦ୍ୱାରା ପିଲାମାନଙ୍କର ବହୁମୂଲ୍ୟ ଜୀବନ ନଷ୍ଟ ହେଉଛି। ପୁଣି ଗ୍ରାମର ବିଭିନ୍ନ କୋମଳମତି ଶିଶୁମାନଙ୍କୁ ପିଠି ଫଟା ମାଡ଼ ମାରି ଓ ସ୍କୁଲରେ ପିଲାମାନଙ୍କୁ ପାଇଖାନା ସଫା କରାଇ ଏକ ପିଲାର ଦେହ ଅସୁସ୍ଥ ହୋଇଥିବା କଥା ନିକଟରେ ଅଭିଭାବକମାନଙ୍କ ଅଭିଯୋଗ ହୋଇଥିଲା। ପରେ ପରେ ଅଭିଭାବକମାନଙ୍କ ଠାରୁ ଗାଳିଗୁଲଜ ଖାଇ ଏ ପ୍ରକାର ଘୃଣ୍ୟ କାର୍ଯ୍ୟକ୍ରମ ଆଉ ନ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିବା କଥା ଲୋକମାନଙ୍କ ଠାରୁ ଶୁଣିବାକୁ ମିଳିଛି। ଜଣେ ସଂସ୍କାରିତ ଶିକ୍ଷକଙ୍କର ଏ ପ୍ରକାର ଅଶୋଭନୀୟ କଦର୍ଯ୍ୟ ଆଚରଣକୁ ଜିଲ୍ଲା ବୁଦ୍ଧିଜୀବୀ ମହଲ ତୀବ୍ର ନିନ୍ଦା କରାଯିବା ସହିତ ଛିକାର କରାଯିବା ଥିବା ଶୁଣିବାକୁ ମିଳିଛି। ପରେ ପରେ ନିରୀହ ଅଭିଭାବକମାନେ ବାରମ୍ବାର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦ୍ୱାରସ୍ଥ ହେଲେ ମଧ୍ୟ ଜିଲ୍ଲା ଅଧିକାରୀ କୌଣସି ପ୍ରକାର କର୍ଣ୍ଣପାତ କରୁନଥିଲେ। ନିକଟରେ ପୁଣି ଉକ୍ତ ଶିକ୍ଷକ ଜଣକ ନିଜ ସ୍କୁଲ ଛାଡ଼ି ଗ୍ରାମର ଅନ୍ୟ ଏକ ହାଇସ୍କୁଲକୁ ଅତିଥି ହୋଇ ଯାଇଥିବା ରାଜ୍ୟର ଜଣେ କାର୍ଯ୍ୟରତ ପେଶାଦାର ସାମ୍ବାଦିକ ସଂଘର ସାମ୍ବାଦିକ ଓ ଉକ୍ତ ସ୍କୁଲର ସେକ୍ରେଟାରୀଙ୍କୁ ଦୁର୍ବ୍ୟବହାର କରିବା ସହିତ ଜାତିଆଣ ଗାଳିଗୁଲଜ କରି କେସ୍ ଖାଇ ଥାନା ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ଶୁଣିବାକୁ ମିଳୁଛି, ସେ ରାଜନୀତି କରୁଥିବା ଧମକ ଦେଇ ଜିଲ୍ଲା ପ୍ରଶାସନକୁ ପକେଟରେ ରଖିଥିବା କଥା ମଧ୍ୟ କୁହନ୍ତି। ଟଙ୍କା ଦେଲେ ସବୁ ଅଫିସର ଘୁରିବେ, କିଏ କ'ଣ ମୋର କରିବ କରୁ, ଏ ପ୍ରକାରର ମନ୍ତବ୍ୟ ଦିଅନ୍ତି। ଏହା କେତେ ଦୂର ସତ୍ୟ ତାର ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରି ସରକାରଙ୍କ ଦୋଷୀ ଉପରେ କି ପ୍ରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଏବେ ବିଭିନ୍ନ ନିରୀହ ଅଭିଭାବକ ମହଲରେ ଚର୍ଚ୍ଚା ହେଉଛି। କିପରି ଜିଲ୍ଲା ପ୍ରଶାସନର ନଜରକୁ ଆସିପାରି ନାହିଁ ବୋଲି ନା ନୀରବ ରହିବା ପାଇଁ ଅଫିସରଙ୍କୁ ବାଧ୍ୟ କରାଯାଉଛି, ତାହା ଏବେ ଶିକ୍ଷା ବିଭାଗକୁ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ନୟାଗଡ଼ରୁ ଦେବୀପ୍ରସାଦଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍। ନମସ୍କାର।